ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଯୋଗୁଁ ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ହୋଇ ରହିଥିବା ବେଳେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଭଳି ସଙ୍କଟପୂର୍ଣ୍ଣ ସମୟରେ ଭଦ୍ରକ ପୌରାଞ୍ଚଳର ୨୮ ନମ୍ବର ୱାର୍ଡ କାଉନସିଲର ଏସ୍.କେ. ସହିଦ ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ଛିଡ଼ା ହୋଇ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ସହ ସମ୍ଭବ ସହାୟତା ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ବନ୍ୟା ପାଣିରେ ପ୍ରଭାବିତ ବିଭିନ୍ନ ସାହି ବସ୍ତି ଅଞ୍ଚଳ ବୁଲି ସେ ସ୍ଥିତିର ତଦାରଖ କରିଥିଲେ। ଜଳବନ୍ଦୀ ପରିବାରଙ୍କ ସହ ସିଧାସଳଖ କଥା ହୋଇ ସେମାନଙ୍କ ଖାଦ୍ୟ, ପିଇବା ପାଣି, ଔଷଧ, ଅନ୍ୟାନ୍ୟ ଜରୁରୀ ଆବଶ୍ୟକତା ସମ୍ପର୍କରେ ଅବଗତ ହୋଇଥିଲେ। ଏହାସହ ପ୍ରଶାସନ ସହ ସମନ୍ୱୟ ରକ୍ଷା କରି ଯଥାଶୀଘ୍ର ସମସ୍ତ ଆବଶ୍ୟକ ସହାୟତା ପହଞ୍ଚାଇବାକୁ ପଦକ୍ଷେପ ନେଉଥିବା କହିଛନ୍ତି। ଏସ୍.କେ. ସହିଦ କହିଛନ୍ତି, ବିପଦ ସମୟରେ ଜନପ୍ରତିନିଧି ଭାବେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ତାଙ୍କର ପ୍ରଥମ କର୍ତ୍ତବ୍ୟ। ବନ୍ୟା ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ସେ ଲୋକଙ୍କ ସହ ରହିବେ। ଯେକୌଣସି ସମସ୍ୟାର ସମାଧାନ ପାଇଁ ସର୍ବଦା ପ୍ରସ୍ତୁତ ରହିବେ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ କାଉନସିଲରଙ୍କ ଏ ପଦକ୍ଷେପକୁ ସ୍ୱାଗତ କରିବା ସହ ବିପଦ ସମୟରେ ସେମାନଙ୍କ ପାଖରେ ଛିଡ଼ା ହୋଇଥିବାରୁ କୃତଜ୍ଞତା ପ୍ରକାଶ କରିଛନ୍ତି। ବନ୍ୟା ପରିସ୍ଥିତିରେ ପ୍ରଭାବିତ ଲୋକଙ୍କୁ ଶୀଘ୍ର ରିଲିଫ, ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇବା ପାଇଁ ସେ ନିରନ୍ତର ଉଦ୍ୟମ ଜାରି ରଖିଥିବା ସୂଚନା ମିଳିଛି।
ଆମ ନାଁଟା ଅଛି ଏସ୍.କେ. ସାବୁଦ୍ଦିନ। ଆଉ ଆମ ୨୮ ନମ୍ବର ୱାର୍ଡ଼। ଆଉ ଆମର କାଉନସିଲର ଆସୁଛନ୍ତି, ଦେଖିକି ଚାଲି ଯାଉଛନ୍ତି। ଦ୍ୱିତୀୟ କଥା ହେଲା, ଆଉ ପ୍ରଶାସନରେ କିଛି ଇଏ ନାହିଁ। ଆଉ ଆମ କେନାଲ ବନ୍ଧଟା ଯେଉଁ ଭାଙ୍ଗି ଯାଇଛି, ସେଇଟା କିଛି ହେଉନି। ଆଉ ସାଲନ୍ଦିକୁ ଆମ କେତେ ଥର କମ୍ପ୍ଲେନ୍ କଲେନି, ସେଇଟା କିଛି ଶୁଣୁନାହାନ୍ତି। ଆଉ ଆମ ଯେମିତି ସରକାର ତାର କିଛି ସାହାଯ୍ୟ ହେଉ, ଆମ କେନାଲ ବନ୍ଧଟାରେ ଯେମିତି କାମ ହେଉ, ଆମ ସବୁ ଏଥିରେ ଭଲରେ ରହିମି ଆମେ ଯେମିତି।
କେତେ ଲୋକ, କେତେ ଘର ଅଛି?
ଆମେ ଏଠି ଘର ଶହେ ଶହେ ଘର ଅଛି ହେଲା, ଘର ବହୁତ ଘର ଅଛି, ବହୁତ ଅସୁବିଧାରେ ଅଛନ୍ତି ସମସ୍ତ। ଘରରେ ପାଣି ଫାଣି ପଶିଯାଇଛି, ବହୁତ ହଇରାଣରେ ଅଛନ୍ତି ସମସ୍ତେ। ହଁ, ଖାଇବା ପିଇବା ପାଇଁ ବହୁତ ହଇରାଣ, ଭାରି କଷ୍ଟ ହେଉଛନ୍ତି ଭାରି।
ଖାଇବା ପିଇବା ପାଇଁ?
ମାନେ ଲୋକ ତ ଘର ଛାଡ଼ି କେତେ ଲୋକ ପଳେଇଲେନି। ହଁ, ପ୍ରଶାସନର କିଛି ଇଏ ନାହିଁ। ପ୍ରଶାସନ ଆସୁଛନ୍ତି, ଦେଖି ଦେଉଛନ୍ତି, ଚାଲି ଯାଉଛନ୍ତି।
କେହି ପ୍ରଶାସନିକ ଅଧିକାରୀ କିଏ ଆସିଥିଲେ?
ହଁ। ଆଁ?
ପ୍ରଶାସନିକ ଅଧିକାରୀ କେହି ଆସିଥିଲେ?
ଆସିଥିଲେ, ଆସିକି ଦେଖି ଦେଖିକି ଚାଲି ଯାଉଛନ୍ତି, କିଛି ସାହାଯ୍ୟ କରୁନାହାନ୍ତି। ଆଉ କ'ଣ କରିବା ଆମେ? ହଇରାଣ ପରେଶାନ ହେଉଛନ୍ତି। ହଁ, ଏଇ କଥାଟା ଆଉ।
ଶେଖ ଆବ୍ବାସ।
ଘର?
ଘର ନୂଆନଗର ଧନାଟୋଲା, 28 ନମ୍ବର ୱାର୍ଡ଼।
କ'ଣ ଅସୁବିଧା ଆପଣଙ୍କର କ'ଣ?
ଅସୁବିଧା ହେଉଛି, ସାଇଡ଼୍ ବନ୍ଧ ହେଉନି। ଆମର ବର୍ଷକୁ ବର୍ଷ ଏଠି ସବୁ ଘର ଦ୍ୱାର ସବୁ ବୁଡ଼ି ଭାସିଲାଣି। ସମସ୍ତଙ୍କ ଘର ପାଣି ପଶିଛି। ଆମେ ଘରୁ ବାହାରକୁ ଆସିପାରୁନୁ କି ନିମାଜ ପଢ଼ିତେ ଆସିପାରୁନୁ, କିଛି ଗୋଟେ ମାନେ ଗୋଟେ ସଉଦା ପାଇଁ ଯାଇପାରୁନୁ।
କେତେ ଦିନ ହେଲାଣି ଏ ଅବସ୍ଥାରେ ଅଛନ୍ତି?
ଏ 4-5 ଦିନ ହେଇଗଲା, ଆଜି 4 ଦିନ ହେଇଗଲା।
କେହି ଆସିଛନ୍ତି ଆପଣଙ୍କୁ କିଛି ଦେଖା କରିବା?
କେହି ଆସିନାହାନ୍ତି, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ସରକାରୀ ଲୋକ ବି କେହି ଆସିନାହାନ୍ତି?
କେହି ଆସିନାହାନ୍ତି। କେବଳ ଆମର କାଉନସିଲରଟା ଆସୁଛି, ଦେଖୁଛି, ଚାଲିଯାଉଛି, ବାସ୍।
ଆଉ କେହି ଆସିନାହାନ୍ତି?
ଆଉ କେହି ଆସିନାହାନ୍ତି।
ପ୍ରଶାସନକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଁ?
ପ୍ରଶାସନ
ଆମର ସାଇଡ଼୍ ବନ୍ଧଟା ହେବା ଦରକାର। ସାଇଡ଼୍ ବନ୍ଧ ପାଇଁ ଆମକୁ ବହୁତ କଷ୍ଟ ହେଉଛି।
ୟା ବିଷୟରେ ଆପଣ ଅଭିଯୋଗ କାହାକୁ କରିଥିଲେ?
ଆଗରୁ କରାହେଇଛି ସାଳନ୍ଦୀର।
ସାଳନ୍ଦୀ ଇରିଗେସନ। ସାଳନ୍ଦୀ ଇରିଗେସନ କ'ଣ କହିଲେ?
ହଁ, ସେ କହିଲେ ହଁ ହେବ। ପଇସା ବି ସେକ୍ସନ୍ ହେଇଥିଲା 3 କୋଟି, 3,90,000 ଟଙ୍କା। ତାକୁ ବି ସେ ମାରି ଖାଇଲେ, ଏପର୍ଯ୍ୟନ୍ତ କିଛି ହେଲାନି।
ୟା ପାଇଁ ତାର ଦାୟୀ କାହାକୁ ଦେଉଛନ୍ତି?
ଦାୟୀ ସାଳନ୍ଦୀ ବାଲାଙ୍କୁ।
मेरा नाम है शेख रिजवान। हमारा नया नगर ढाटोला में पानी पड़ गया।
କେତେ ନମ୍ବର ୱାର୍ଡ?
28 नंबर वार्ड है और नया नगर ढाटोला में पानी पड़ गया सब तरफ। किसी का घर नुकसान हो गया, कोई माने घर में रह सकती ना नहीं, सब घर छोड़ छोड़ के गई ना। और हमारा मस्जिद के पाखे भी पानी पड़ गया और सब तरफ नदी का पानी सब भाग गया। हमरे को जो ज़रूरत है, जो नदी बन जो हमारा होते ही नहीं, पानी हमेशा के लिए गल जाता है नदी के पाखे से। हमारा यही पाखे बहुत असुविधा होता है। इसीलिए हमारा गुजारिश है सरकार से, सरकार से हमारा मांग है कि हमारा नदी बंद हो जावे तो बरस को बर यही
प्रशासन को क्या कहना चाहिए?
बरस के बाद हर दिन ऐसा हालत परेशान हालत में ना।
हैरान होती ना, ये हमारा मांग है।
ୱାର୍ଡ ନମ୍ବର 28 କାଉନସିଲର, ଭଦ୍ରକ ମ୍ୟୁନିସିପାଲିଟି।
କ'ଣ କହିବେ ଆଜି ଆପଣଙ୍କ ଏରିଆର ଅବସ୍ଥା?
ଦେଖନ୍ତୁ, ଏ ଯେଉଁ 3-4 ଦିନ ଯେଉଁ ଆମର ବନ୍ୟା ଜଳ ଯେଉଁ ଆମ ୱାର୍ଡ଼କୁ ପଶୁଛି, ଆମ ୱାର୍ଡ଼ର ମୁଖ୍ୟ ସମସ୍ୟା ହେଉଛି ବନ୍ୟା ଜଳ ପଶିବାର ମୁଖ୍ୟ କାରଣ ହେଉଛି ଆମର ନଦୀ ବନ୍ଧ ନାହିଁ। ଧନଟୋଲା ପୋଲ ପାଖରୁ ଏଲକା ଘାଟ ପର୍ଯ୍ୟନ୍ତ ବନ୍ଧ ନାହିଁ, ଯେହେତୁ ସେଇଥିପାଇଁ ପାଣି ପଶୁଛି। କମ୍ ସେ କମ୍ 1800 ଘର ଏଇ ଯେଉଁ ବନ୍ୟା ଯୋଗୁଁ ପ୍ରଭାବିତ ହେଇଛି। ଏଥିରେ ବହୁତ ଲୋକଙ୍କର ଘର କ୍ଷୟକ୍ଷତି ହେଇଛି। ମୁଁ ଆପଣ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ କହିବାକୁ ଚାହୁଁଛି, ଅନୁରୋଧ କରୁଛି, ଆପଣମାନେ ଆମ ୱାର୍ଡ଼ରେ ଆସି ସର୍ଭେ କରନ୍ତୁ, କେମିତି କୂଳବନ୍ଧ ଆମର ହେବ ଆଉ ସ୍ଥାୟୀ ସମାଧାନ ହେବ, ସେଇଟା ବ୍ୟବସ୍ଥା କରନ୍ତୁ।
ମୁଦ୍ଦିନ ଖାନ।
ଘର?
ଘର ଆମର କାଜିମଲା, ଏଠି ନୂଆ ଘର କରିକି ଆସିଛୁ।
କୋଉଠି?
ଏଇ ନୟାନଗର।
କେତେ ନମ୍ବର ୱାର୍ଡ?
28 ନମ୍ବର ୱାର୍ଡ।
କ'ଣ କହିବେ ପ୍ରଶାସନକୁ, ଏଇ ଯେଉଁ ଅବସ୍ଥାରେ ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ପ୍ରଶାସନ ଏତେ ଭିତର କେହି ଏବେ ବି ଆସିନାହାନ୍ତି। ଯେହେତୁ ଆମେ ବହୁତ ଦୁଃଖିତ। ପାଣି କାଲି ଯାହା ଥିଲା, ଆଜି ତାଠାରୁ ଅଧିକା ପାଣି ଅଛି। କିନ୍ତୁ ଘରେ ବର୍ତ୍ତମାନ ବାହାରି ପାରୁନାହାନ୍ତି। ଛୁଆ ପିଲା ଯାହା ଘରେ ଅଛନ୍ତି ତା ଭିତରେ ଅଛନ୍ତି। ଆଉ ଆଜି ଯଦି ପାଣି ବଢ଼ିଯାଏ, ତାହେଲେ ଆହୁରି ଭାରି ବିପଦ ହେବ।
କ'ଣ ପ୍ରଶାସନକୁ ଅନୁରୋଧ କ'ଣ କରିବେ?
ପ୍ରଶାସନକୁ ଆମେ ଏତିକି କହିମୁ, ସେ ଆସିକି ଦେଖନ୍ତୁ, ଆମକୁ ସହଯୋଗ କରନ୍ତୁ। କେମିତିଆ ଲୋକ ପରିସ୍ଥିତିରେ ଅଛନ୍ତି, ସେଟା କାହିଁକି ଏପର୍ଯ୍ୟନ୍ତ ବୁଝୁନାହାନ୍ତି? କ'ଣ ପାଇଁ ବୁଝୁନାହାନ୍ତି?
ଆଗରୁ ବୁଝୁଥିଲେ ନା?
କେହି ବୁଝୁନାହାନ୍ତି ଯେ ଆମର ସହିଦ ଭାଇ କାଉନସିଲର ଅଛନ୍ତି, ସେ ଆଜି କି କାଲି 3 ଦିନ 4 ଦିନ ହେଲାନି, ସେ ଆଜି ମାନେ ସବୁ ବୁଝୁଛନ୍ତି, ଖାଇବା ପିଇବା ସବୁ ଯୋଗାଉଛନ୍ତି। କିନ୍ତୁ ପ୍ରଶାସନ ଆଉ କେହି MLA କେହି ଆସିନାହାନ୍ତି।